ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଷ୍ଟାର୍ଟ କରିବା କ୍ୱାଡ୍ରିଲେଟରାଲ୍। ତ କ୍ୱାଡ୍ରିଲେଟରାଲ୍ ମାନେ କ'ଣ? କ୍ୱାଡ୍ ମାନେ ଫୋର୍, ଲେଟରାଲ୍ ମାନେ ସାଇଡ଼୍। ତ ଯାହାର ଚାରିଟା ସାଇଡ଼୍ ଥିବ, ତ ସେଇ ଟାଇପ୍ର ଫିଗରକୁ ଆମେ କହିବା କ'ଣ ନା କ୍ୱାଡ୍ରିଲେଟରାଲ୍। ତ ଏଥିରେ ଆମର କ'ଣ କ'ଣ ହେଇପାରିବ ନା ପାରାଲାଲୋଗ୍ରାମ ହେଇପାରିବ, ରେକ୍ଟାଙ୍ଗେଲ୍ ହେଇପାରିବ, ରମ୍ବସ୍ ହେଇପାରିବ, ସ୍କୋୟାର, କାଇଟ୍, ଟ୍ରାପିଜିୟମ୍। ତ ଏସବୁ ହେଲେ କ'ଣ ନା କ୍ୱାଡ୍ରିଲେଟରାଲ୍ ଫିଗର। ତ ଆମେ ଏବେ ଷ୍ଟାର୍ଟ କରିବା ପାରାଲାଲୋଗ୍ରାମ ବିଷୟରେ। ତ ପାରାଲାଲୋଗ୍ରାମ ଆମେ କାହାକୁ କହିବା ନା ଯେଉଁ ଫିଗରରେ ବା ଯେଉଁ କ୍ୱାଡ୍ରିଲେଟରାଲରେ both pair of opposite side are equal ହେବ ଆଉ ପାରାଲାଲ ହେବ, ତାକୁ ଆମେ କ'ଣ କହିବା ନା ପାରାଲାଲୋଗ୍ରାମ। ଯେମିତିକି ଫିଗରଟି ଦେଖୁଥିବେ ABCD, ଏଇଟାକୁ ଆମେ କ'ଣ କହିବା ନା ପାରାଲାଲୋଗ୍ରାମ। କ'ଣ ପାଇଁ ନା ଏଥିରେ ଏ ବିଟା ସି ଡି ସହ ପାରାଲାଲ, ତା ସହ ଏ ଡିଟା ବି ସି ସହ ପାରାଲାଲ। ଠିକ୍ ଅଛି। ତ ପାରାଲାଲୋଗ୍ରାମ ହେବା ପାଇଁ କିଛି ପ୍ରପର୍ଟି ରହିବା ଦରକାର, ଯେମିତିକି opposite side and angles are equal, opposite side equal ରହିବ, ତା ସହ ଅପୋଜିଟ୍ ଏଙ୍ଗେଲ୍ ଇକ୍ୱାଲ୍ ରହିବ। ତା ମାନେ କ'ଣ? Angle A equal to angle C, ସେମିତି angle D equal to angle B। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା consecutive angles are supplementary। Consecutive ମାନେ କ'ଣ? ପାଖାପାଖି ଏଙ୍ଗେଲ୍। ମାନେ ଏର ପାଖରେ କ'ଣ ଅଛି? ବି। ତାହେଲେ ଏ ଆଉ ବି ମିଶିକି 180, ନହେଲେ ଏ ଆଉ ଡି ମିଶିକି ବି 180 ହେଇପାରିବ। ସେମିତି ଡି ଆଉ ସି ମିଶିକି 180 ହେଇପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଡାଇଗୋନାଲ୍ସ। ତ diagonals are bisect each other। Bisect ମାନେ ବାଇ ମାନେ ଟୁ, ସେକ୍ଟ ମାନେ ଡିଭାଇଡ଼। ତାମାନେ ଏ ଯେଉଁ ବାଇସେକ୍ଟ ରହିଲା, ମାନେ ଡାଇଗୋନାଲ୍ ଯେଉଁ ରହିଲା, ତ ଇଏ କ'ଣ କରିବେ ନା ଦେଖ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବେ। ତାମାନେ DE equal to BE, ସେମିତି AE equal to CE। Clear? ତାପରେ ଆମେ ଏ ପାରାଲୋଗ୍ରାମକୁ ନେଇ କିଛି ଫର୍ମୁଲା ଦେଖିବା, ଯେମିତିକି ଫାର୍ଷ୍ଟ ଆସିବ ଆମର ପେରିମିଟର। ପେରିମିଟର ମାନେ କ'ଣ ନା ଯେଉଁ ବାଉଣ୍ଡ୍ରି ରହିଲା ତାର ସମକୁ ଆମେ କହିବା ପେରିମିଟର। ଠିକ୍ ଅଛି। ମନେକର AB equal to L, ତାହେଲେ DC ବି କେତେ ଆସିବ? ଏଲ୍। ଯଦି ଏ ଡିକୁ ଆମେ ବ୍ରେଥ୍ ନେଉଛେ, ତାହେଲେ ବି ସି ବ୍ରେଥ୍ ଆସିବ। ତାହେଲେ ସମ୍ ମାନେ 2L plus 2B, ତାମାନେ 2 into L plus B। ତାପରେ ବାହାର କରିବା ଆମେ ଏରିଆ। ଏରିଆ କେମିତି ବାହାରିବ? ଏରିଆ ଇକ୍ୱାଲ୍ ଟୁ, ମନେ ରଖିଥିବେ, ବେସ୍ ଇଣ୍ଟୁ ହାଇଟ୍। ଯଦି ଆମେ ବେସ୍ରେ ହାଇଟ୍ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ପାରାଲୋଗ୍ରାମର ଏରିଆ ପାଇବା। ଠିକ୍ ଅଛି। ତାପରେ କିଛି ନୋଟ୍ ମନେ ରଖିବେ, ଯେମିତିକି ଯଦି ଗୋଟେ ଆମେ ପାରାଲୋଗ୍ରାମ ନେଉଛେ, ତାର ଯେଉଁ ଚାରିଟି ଏଙ୍ଗେଲ୍ ଅଛି, ତାର ବାଇସେକ୍ଟର ଯଦି ଆମେ ଜଏନ୍ କରିବା, ତ ଏଠି ସେଣ୍ଟରରେ ମଝିରେ କ'ଣ ଆସିବ ନା ଗୋଟେ ରେକ୍ଟାଙ୍ଗେଲ୍ ଫର୍ମେସନ୍ ହେବ। ବୁଝିହେଲା? ତାପରେ ଏଇ ନୋଟଟି ମଧ୍ୟ ଟିକେ ମନେ ରଖିବେ, ଯଦି ପାରାଲୋଗ୍ରାମଟାକୁ ଆମେ ସର୍କଲ୍ ମଝି ଭିତରେ ରଖିବା, ତାହେଲେ ଇଏ କ'ଣ ହେବ ନା ଏ ରେକ୍ଟାଙ୍ଗେଲ୍ ହେବ। ସେମିତି ଯଦି ଆମେ ଗୋଟେ ସର୍କଲକୁ ପାରାଲୋଗ୍ରାମ ଭିତରେ ରଖିବା, ମାନେ ଯେମିତି ତାଙ୍କ ବର୍ଡ଼ରଟା ମାନେ ସାଇଡ଼୍ ସହ ମାନେ ଯେମିତିକି ଟଚ୍ କରୁଥିବ, ତ ଇଏ କେଉଁ ପ୍ରକାର ଫିଗର ଆସିବ ନା ରମ୍ବସ୍ ସେପ୍ ଆସିବ। ଠିକ୍ ଅଛି। ତାପରେ ଆମେ ଦେଖିବା ରେକ୍ଟାଙ୍ଗେଲ୍। ତ ରେକ୍ଟାଙ୍ଗେଲ୍ ଯଦି ଆମେ ଫାର୍ଷ୍ଟ ଡେଫିନେସନ୍ ଦେଖିବା, କ'ଣ ଆସିବ ନା quadrilateral with all angles is 90 degree। ତ ସେମିତି ଯଦି ଆମେ ରେକ୍ଟାଙ୍ଗେଲ୍ କିଛି ପ୍ରପର୍ଟି ଦେଖିବା, ତ ସେଇ ସେମ୍ ଟାଇପ୍ର କ'ଣ ଆସିବ ନା ଅପୋଜିଟ୍ ସାଇଡ଼୍ସ ଆର୍ ପାରାଲାଲ, ତା ସହ ଇକ୍ୱାଲ୍ ମଧ୍ୟ ଆସିବ। ଠିକ୍ ଅଛି। ଆଉ ସବୁଥିରେ ସବୁ ଏଙ୍ଗେଲ୍ କ'ଣ ହେବ ନା 90 ଡିଗ୍ରୀ ଆସିବ। ଆଉ ଯେଉଁ ଡାଇଗୋନାଲ୍ ଯଦି ଆମେ ଦେଖିବା, ଡାଇଗୋନାଲ୍ କ'ଣ ହେବ ନା bisect each other and equal ହେଇଥାଏ। ତାମାନେ ଏ ସି ଯାହା ହେବ, ବି ଡି ସେୟା ଆସିବ। ଠିକ୍ ଅଛି। ତାପରେ ଯଦି ଆମେ ପେରିମିଟର ଦେଖିବା, ପେରିମିଟର କେମିତି ବାହାରିବ ନା AB plus CD, AD plus BC, ତାମାନେ 2 into L plus B। ଠିକ୍ ଅଛି। ତାର ଏରିଆ କେମିତି ଆସିବ? Area equal to side into side। ତ ଗୋଟେ ସାଇଡ଼୍ ଥିଲା ଏଲ୍, ଆଉ ଗୋଟେ ସାଇଡ଼୍ ଥିଲା ବି, ତାମାନେ ଏରିଆ କେମିତି ଆସିବ ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ଯଦି ଆମେ ଡାଇଗୋନାଲ୍ ବାହାର କରିବା, ତ ଡାଇଗୋନାଲ୍ କେତେ ଆସିବ ଦେଖନ୍ତୁ। ଇଏ ଥିଲା ଏଲ୍, ଇଏ ଥିଲା ବି, ତାମାନେ ଏଇଟା କ'ଣ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍। ତାହେଲେ ଇଏ କେତେ ଆସିବ ନା L square plus B square whole root। ତାପରେ ଆମେ ଦେଖିବା ରମ୍ବସ୍। ତ ରମ୍ବସ୍ ଦେଖିବା ପୂର୍ବରୁ ଆଗେ ଟିକେ ଆମେ ଦେଖିଦେବା କ'ଣ ନା ସ୍କୋୟାର ବିଷୟରେ। ତ ସ୍କୋୟାର ସେମିତି କ'ଣ ହେଇଥାଏ ନା ଯଦି ରେକ୍ଟାଙ୍ଗେଲ୍ ଆଉ ସ୍କୋୟାର ଭିତରେ କମ୍ପେୟାର କରିବା, ତ ପ୍ରାୟ ସିମିଲାରିଟି, 90% ସିମିଲାରିଟି ଦେଖାଯାଏ। ଖାଲି ସ୍କୋୟାର ଏକ୍ସଟ୍ରା କ'ଣ ଥାଏ ନା ଏହାର ଚାରିଟା ଯାକ ସାଇଡ଼୍ ସମାନ ହେବ। ଠିକ୍ ଅଛି। ଯଦି ଆମେ ପେରିମିଟର ବାହାର କରିବା, କେତେ ଆସିବ? ଯଦି ମନେକର ଏହାର ଗୋଟେ ସାଇଡ଼୍ ହେଲା ଏ, ଯଦି ଏ ହୁଏ ତାହେଲେ ସବୁ ସାଇଡ଼୍ ଏ ଆସିବ। ତାହେଲେ ପେରିମିଟର ଆମର ଆସିବ 4A। ସେମିତି ଏରିଆ କେତେ ଆସିବ ନା ସାଇଡ଼୍ ଇଣ୍ଟୁ ସାଇଡ଼୍, ତାମାନେ ଏ ଇଣ୍ଟୁ ଏ, ଏ ସ୍କୋୟାର। ଯଦି ଆମେ ଡାଇଗୋନାଲ୍ ବାହାର କରିବା, ଡାଇଗୋନାଲ୍ କେତେ ଆସିବ?
ନା ଇଏ ଥିଲା ଏ, ଇଏ ଥିଲା ଏ, ତାହେଲେ ଏଇଟା କେତେ ଆସିବ ନା a square plus a square whole root, ତା ମାନେ 2 a square root over। ତାହେଲେ କେତେ ଆସିବ ଆମର? √2 ଏ। ବୁଝିହେଲା? ଏଥିରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଯଦି ଆମେ ସ୍କୋୟାରର ମିଡ୍ ପଏଣ୍ଟ ସବୁ ଜଏନ୍ କରିବା, ତ ମିଡ୍ ପଏଣ୍ଟ ଯଦି ଆମେ ଜଏନ୍ କରୁଛେ, ତାହେଲେ ଇଏ କ'ଣ ହେବ ନା ଇଏ ବି ଗୋଟେ ମଝିରେ ସ୍କୋୟାରଟେ ଫର୍ମେସନ୍ ହେବ। ଠିକ୍ ଅଛି। ତାପରେ ଦେଖିବା ଆମେ ରମ୍ବସ୍। ତ ରମ୍ବସ୍ କ'ଣ ନା rhombus is a type of quadrilateral in which all sides are equal। ଠିକ୍ ଅଛି। ତ ଯଦି ଆମେ କିଛି ପ୍ରପର୍ଟି ଦେଖିବା, ତ ପ୍ରପର୍ଟି କ'ଣ ଆସିବ ନା ଏଥିରେ ଫାର୍ଷ୍ଟ ପ୍ରପର୍ଟି ହେଲା ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍। ତାପରେ ସେକେଣ୍ଡ ପ୍ରପର୍ଟି କ'ଣ ଆସିବ? ମନେକର ଏଇଟା ଗୋଟେ ହେଲା ରମ୍ବସ୍ର ଫିଗରଟେ। ତ ଏଥିରେ କ'ଣ ହେଇଥାଏ ନା ଏଥିରେ ଯେଉଁ ଆଡ଼ଜସେଣ୍ଟ ସାଇଡ଼୍ ରହିଲା, ଆଡ଼ଜସେଣ୍ଟ ଏଙ୍ଗେଲ ରହିଲା, ତ ତାଙ୍କର ସମ୍ କେତେ ଆସିବ ନା 180 ଡିଗ୍ରୀ, ଯେଉଁଟାକି ଆମେ କହୁଛେ କ'ଣ ନା adjacent angle of a rhombus is supplementary। ଠିକ୍ ଅଛି। ତାପରେ ଯଦି ଆମେ ଡାଇଗୋନାଲ୍ ଦେଖିବା, ତ ଡାଇଗୋନାଲ୍ କ'ଣ ହେଇଥାଏ ନା bisect each other at right angle। ମନେକର ଇଏ ହେଲା ଗୋଟେ ରମ୍ବସ୍, ଯଦି ଆମେ ଡାଇଗୋନାଲ୍ ଜଏନ୍ କରିବା ତ ବାଇସେକ୍ଟ କରିବ ଆଉ କ'ଣ ନା ପରପେଣ୍ଡିକୁଲାର ହେବ ଏଠି। ତ ଏ 90, ଏ 90, ଏ 90, 90 ଡିଗ୍ରୀ ଫର୍ମେସନ୍ ହେବ। ଠିକ୍ ଅଛି। ତାପରେ ଆସିବ ଆମର ଏରିଆ। ଏରିଆ କେମିତି ବାହାର କରିବା ଆମେ ନା half into D1 into D2, ତା ମାନେ କ'ଣ ନା half into product of diagonals of a rhombus। ବୁଝିହେଲା? ଯଦି ଆମେ ରମ୍ବସ୍ର ମିଡ୍ ପଏଣ୍ଟ ସବୁ ଜଏନ୍ କରିବା, ତ ଯେଉଁ ମିଡ୍ ପଏଣ୍ଟ ଜଏନ୍ କଲା ପରେ ଯେଉଁ ଫିଗରଟି ହେବ, ସେଇଟା କାହାର ଫିଗର ହେବ ନା ରେକ୍ଟାଙ୍ଗଲ ଫିଗର ଆସିବ। ବୁଝିହେଲା? ତାପରେ ଆମେ ଦେଖିବା କାଇଟ୍। ତ କାଇଟ୍ ତ ପ୍ରାୟ ସମସ୍ତେ ଦେଖିଥିବେ ସବୁ। ଯଦି ଆମେ କ୍ୱାଡ୍ରିଲାଟରାଲ ଦେଖିବା, ତ ଏଥିରେ କ'ଣ ହେଇଥାଏ ନା ପ୍ରାୟତଃ ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେଇଥାଏ, ନହେଲେ ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍ ହେଇଥାଏ। କିନ୍ତୁ କାଇଟ୍ ଗୋଟେ ଏମିତି ଟାଇପ୍ର କ୍ୱାଡ୍ରିଲାଟରାଲ ଯେଉଁଥିରେ କି ଆଡ଼ଜାସେଣ୍ଟ ସାଇଡ଼୍ସ ଆର୍ ଇକ୍ୱାଲ୍। ବୁଝିହେଲା? ଯଦି ଆମେ ଏର ପ୍ରପର୍ଟି ଦେଖିବା, ପ୍ରପର୍ଟି କ'ଣ ଆସିବ ନା the diagonals intersect at right angles। ତ ଏଇଟା ଡାଇଗୋନାଲ୍ ଆସିଲା, ତ ଏଇଟା କ'ଣ କରିବେ ନା 90 ଡିଗ୍ରୀ ଫର୍ମେସନ୍ କରିବେ। ବୁଝିହେଲା? ତାପରେ ତ ଏଥିରେ ଯେହେତୁ କ'ଣ ହେଇଥାଏ ନା ଆଡ଼ଜସେଣ୍ଟ ସାଇଡ଼୍ ଇକ୍ୱାଲ୍ ହେଇଥାଏ, ତ ଏଥିରେ ଯେଉଁ ଡାଇଗୋନାଲ୍ ରହିବ ତ ହେଲା ଆନ୍ଇକ୍ୱାଲ୍ ସାଇଜ୍ର ରହିବ। ତ ଗୋଟେ ଥାଏ କ'ଣ ନା ସ୍ମଲର ଡାଇଗୋନାଲ୍, ଆଉ ଗୋଟେ ଥାଏ ଲଙ୍ଗର ଡାଇଗୋନାଲ୍। ତ ଯେଉଁ ଲାର୍ଜର ଡାଇଗୋନାଲ୍ଟା ରହିଲା, ଏ କ'ଣ କରିଥାଏ? ସ୍ମଲର ଡାଇଗୋନାଲ୍କୁ ବାଇସେକ୍ଟ କରିଥାଏ, ତାମାନେ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ। ତାହେଲେ ଆମେ କହିପାରିବା କ'ଣ? OD equal to OB। ବୁଝିହେଲା? ଯଦି ଆମେ ଏହାର ଏରିଆ ବାହାର କରିବା ପାଇଁ ଦେଖିବା, ଫର୍ମୁଲା ଦେଖିବା, କ'ଣ ଆସିବ ନା half into D1 into D2, ମାନେ ରମ୍ବସ୍ ଟାଇପ୍ର ଏଇଟା ବାହାରିବ। ବୁଝିହେଲା? ତାପରେ ଆମେ ଦେଖିବା ଟ୍ରାପିଜିୟମ୍। ତ ଟ୍ରାପିଜିୟମ୍ରେ କ'ଣ ହେଇଥାଏ? ଯଦି ଆମେ ପାରାଲାଲୋଗ୍ରାମ ଦେଖିବା, ପାରାଲାଲୋଗ୍ରାମରେ କ'ଣ ହେବ ନା two pair opposite sides are parallel ଥାଏ ଆଉ ଇକ୍ୱାଲ୍ ଥାଏ। କିନ୍ତୁ ଟ୍ରାପିଜିୟମ୍ରେ କ'ଣ ହେବ ନା ଗୋଟେ ପେୟାର ପାରାଲାଲ ହେବ, ଆଉ ଦୁଇଟା ଯେଉଁ ଆଉ ଗୋଟେ ପେୟାର ଯେଉଁ ରହିଲା, ସିଏ ହେଲା ନନ୍ ପାରାଲାଲ ସାଇଡ଼୍ ରହିବ। ଯେମିତିକି ଫିଗର ଦେଖିପାରୁଥିବେ, ABCD is trapezium in which AB side is parallel to CD, ଆଉ ଯେଉଁ BC ଆଉ AD ରହିଲା, ଇଏ ହେଲା ନନ୍ ପାରାଲାଲ ସାଇଡ଼୍। ବୁଝିହେଲା? ତା ଛଡ଼ା ଏ ଯେଉଁ ଟ୍ରାପିଜିୟମ୍ର ଯେଉଁ ଡାଇଗୋନାଲ୍ସ ରହିଲା AC and BD, ତ ୟାଙ୍କ ଭିତରେ ଗୋଟେ ମଧ୍ୟ କ'ଣ ଦେଖାଯାଏ ନା ପ୍ରପୋର୍ସନାଲିଟି, ଯେମିତିକି AE by EC equal to BE by ED। ବୁଝିହେଲା? ତାପରେ ଯଦି ଆମେ ଏହାର ଏରିଆ ବାହାର କରିବା, ତ ଏରିଆ କେମିତି ଆସିବ ନା half into sum of parallel side into height। ବା ବେଳେବେଳେ କ୍ୱେଶ୍ଚନ୍ କ'ଣ ଦେଇଥାଏ, ହାଇଟ୍ ନ ଦେଇକି ଦେଇଥିବ କ'ଣ ନା the distance between two parallel side। ତ ଏଟାକୁ ମଧ୍ୟ ଆମେ ହାଇଟ୍ ବୋଲି କହିବା। ଠିକ୍ ଅଛି। ତାପରେ ଆସିବ ଆମର ଆଇସୋସ୍କେଲ୍ ଟ୍ରାପିଜିୟମ୍। ତ ଟ୍ରାପିଜିୟମଟାକୁ କେତେବେଳେ ଆମେ ଆଇସୋସ୍କେଲ୍ ଟ୍ରାପିଜିୟମ୍ କହିପାରିବା ନା ଯେତେବେଳେ ଏ ଯେଉଁ ନନ୍ ପାରାଲାଲ ସାଇଡ଼୍ ରହିଲା ଯଦି ଇକ୍ୱାଲ୍ ହେବ, ତାହେଲେ ଆମେ ସେଇ ଟାଇପ୍ର ଟ୍ରାପିଜିୟମକୁ ଆମେ କ'ଣ କହିବା ନା ଆଇସୋସ୍କେଲ୍ ଟ୍ରାପିଜିୟମ୍। କ୍ଲିଅର? ଯଦି ଆମେ ଗୋଟେ ଆଇସୋସ୍କେଲ୍ ଟ୍ରାପିଜିୟମର ଡାଇଗୋନାଲ୍ ଦୁଇଟାକୁ ଜଏନ୍ କରିବା, ତାହେଲେ କ'ଣ କରିବ ନା ଯେଉଁ ଟ୍ରାପିଜିୟମ୍ ରହିଲା ତାକୁ ଚାରିଟା ପାର୍ଟରେ ସେ ଡିଭାଇଡ଼ କରିବ। ମନେକର ଗୋଟେ ପାର୍ଟର ଏରିଆ ହେଲା A1, ଆଉ ଗୋଟେ ମନେକର A2, ଆଉ ଗୋଟେ ହେଲା A3, ଆଉ ଗୋଟେ ମନେକର A4। ତ ଏଇଠୁ ଆମେ କନସେପ୍ଟ କ'ଣ ପାଇଲେ ନା ଯେଉଁ A1 ରହିଲା, A1 into A2ର ଏରିଆ ଯାହା ଆସିବ, A3 into A4ର ଏରିଆ ସେୟା ଆସିବ। ଠିକ୍ ଅଛି। ତାପରେ ଆମେ ଦେଖିବା କିଛି ନୋଟ୍ସ ଦେଖିବା, ଯେମିତିକି ଫାର୍ଷ୍ଟ ପଏଣ୍ଟ ଅଛି ଆମର ଏ ଯେଉଁ ଟ୍ରାପିଜିୟମଟି ରହିଲା, ତ ଏଥିରେ କ'ଣ ହେଇଛି ନା AB ଆଉ CD କ'ଣ ପାରାଲାଲ।
ତ ମନେକର ଏଇ ଏ ବି ବା ସି ଡିକୁ ପାରାଲାଲ କରିକି ଗୋଟେ ଆମେ ଲାଇନ୍ ଟାଣୁଛେ, ଯେଉଁଟାକି EF। ଠିକ୍ ଅଛି। ତ ଯେଉଁ EF ଟାଣିଲେ, ତ ଏଠି କ'ଣ ହେଲା ନା ଏଇ ଯେଉଁ ରେସିଓ ବାହାରିଲା, ତ ରେସିଓ ମଧ୍ୟ ଆମର ଇକ୍ୱାଲ୍ ଆସିବ, ଯେମିତିକି AE by ED equal to BF by FC। Clear? ତାପରେ ଆମେ ଦେଖିବା second point. The line joining the mid point of a trapezium's diagonal is parallel to its base. ତାମାନେ ଏ ଯେଉଁ ଡାଇଗୋନାଲ୍ ଦୁଇଟା ରହିଲା, ତାଙ୍କୁ ଯଦି ମିଡ୍ ପଏଣ୍ଟକୁ ଆମେ ଜଏନ୍ କରିବା, ତ ଇଏ କ'ଣ ହେବ ନା ଇଏ ସବୁବେଳେ ବେସ୍ ସହ ପାରାଲାଲ ଆସିବ। ଠିକ୍ ଅଛି। ତାପରେ ଯଦି ଆମେ ଥାର୍ଡ଼ ପଏଣ୍ଟ ଦେଖିବା, ଥାର୍ଡ଼ ପଏଣ୍ଟରେ କ'ଣ ଅଛି ନା ଦେଖନ୍ତୁ, ଏ ଯେଉଁ ପାରାଲାଲ ସାଇଡ଼୍ ରହିଲା, ତ ମନେକର ଏ ପାରାଲାଲ ସାଇଡ଼୍କୁ ବେସ୍ କରିକି ଆମେ ଗୋଟେ ପାରାଲାଲ ଲାଇନ୍ଟି ଟାଣିବା, ତ ଇଏ କ'ଣ କରିଥାଏ ନା ଯେଉଁ ବଡ଼ ଟ୍ରାପିଜିୟମ୍ ରହିଲା, ତ ଏ ଦୁଇଟା ପାର୍ଟରେ ଡିଭାଇଡ଼ କରିଥାଏ, ଗୋଟେ ହେଲା ସ୍ମଲର ୱାନ୍ ଆଉ ଗୋଟେ ହେଲା ଲାର୍ଜର ୱାନ୍, ସେ ଲାର୍ଜର ଟ୍ରାପିଜିୟମ୍। ବୁଝିହେଲା? ତାପରେ ଆମେ ଦେଖିବା ଫୋର୍ଥ ପଏଣ୍ଟ। ତ ଏଥିରେ କ'ଣ କହୁଛି ନା ଦେଖନ୍ତୁ, ଯଦି ଆମେ ଯେଉଁ ଡାଇଗୋନାଲ୍ ଦୁଇଟା ଜଏନ୍ କରୁଛନ୍ତି ଯେଉଁ ପଏଣ୍ଟରେ, ମନେକର ସେଇ ପଏଣ୍ଟ ଦେଇକି ଆମେ କ'ଣ କରିବା ନା ଯେଉଁ ପାରାଲାଲ ସାଇଡ଼କୁ ମନେକର ପାରାଲାଲ ଲାଇନ୍ ଗୋଟେ ଡ୍ର କରିବା, ତାହେଲେ ଆମେ କ'ଣ କହିପାରିବା ନା ଯେଉଁ EF equal to 2 into AB by A plus B। ବୁଝିହେଲା? ତ ଯେଉଁ ଫାଇଭ୍ ପଏଣ୍ଟ ରହିଲା, ତ ଏଟା ଅଲରେଡ଼ି ଆମେ ଡିସ୍କସ୍ କଲେ ଏବେ, A1 into A2 equal to A3 into A4। Clear? ତାପରେ ଆମେ ଦେଖିବା ଲାଷ୍ଟ ପଏଣ୍ଟ। ଦେଖନ୍ତୁ, ମନେକର ଇଏ ହେଲା ଗୋଟେ ପି ପଏଣ୍ଟ, ଇଏ ହେଲା କ୍ୟୁ ପଏଣ୍ଟ। ଯଦି ଆମେ ଏଇ ଲାଇନ୍ଟା ଏ ବି ବା ଡି ସିକୁ ପାରାଲାଲ କରି ଟାଣିବା, ତାହେଲେ ଇଏ କ'ଣ ହେବ ନା ଇଏ ଗୋଟେ ଏରିଆ ହେବ, ସେମିତି ଇଏ ଗୋଟେ ଏରିଆ ହେବ। ମନେକର ଏଇ ଦୁଇଟା ଏରିଆର ରେସିଓ ହେଲା M is to N, ତାହେଲେ ଆମେ ଯେଉଁ ଲାଇନ୍ଟି ଟାଣିଥିଲେ PQ, ତ ତାର ଭ୍ୟାଲୁ ଆମେ କେମିତି ବାହାର କରିବା ନା M into A square plus N into B square by M plus N ର ହୋଲ୍ ରୁଟ୍। ବୁଝିହେଲା? ତ ଇଏ ଥିଲା ଆମର କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ଅଫ୍ କ୍ୱାଡ୍ରିଲାଟରାଲ୍ସ। ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଏମିତି ମାଇଣ୍ଡ ମ୍ୟାପ୍ ଦେଖିବା ପାଇଁ, ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।